ପୋଲିସ ଏସ୍ଆଇ ବିଜ୍ଞପ୍ତିରେ ରହିତାଦେଶ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ବିଜ୍ଞପ୍ତି ଉପରେ ରହିତାଦେଶ ଜାରି ହୋଇଛି। ନିଯୁକ୍ତି ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଦେଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ବିଜ୍ଞପ୍ତି ଉପରେ ପଦକ୍ଷେପ ନେବାକୁ ବାରଣ ହୋଇଛି। ବିଜ୍ଞପ୍ତିରେ ରହିତାଦେଶ ସହିତ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ବିଜ୍ଞପ୍ତିକୁ କାହିଁକି ରଦ୍ଦ କରା ନଯିବ, ଜବାବ ଦେବାକୁ ନୋଟିସ୍ ହୋଇଛି ହାଇକୋର୍ଟଙ୍କ ତରଫରୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି କରାଯାଇଥିଲା ଏବଂ ଏହା ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି ଏବଂ କାହିଁକି ଏହା ଉପରେ ରହିତାଦେଶ ଜାରି କରାଯିବ ନାହିଁ, ତା ଉପରେ ମଧ୍ୟ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ପୋଲିସ ଏସ୍ଆଇ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ, ଏ ବାବଦରେ ପୁରା ସୂଚନା କ'ଣ?
ଦେଖନ୍ତୁ, ଯଦି କହିବା ଯେତେବେଳେ 2021 ମସିହାରେ କୌଣସି ବା 474ଟି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ଯେଉଁ 2021 ମସିହାରେ କରାଯାଇଥିଲା, ତା ପୂର୍ବ ବର୍ଷ ଅର୍ଥାତ୍ 2020 ମସିହା ପାଇଁ କୌଣସି ପ୍ରକାର 19 ମସିହାରେ ଶେଷ ଥର ପାଇଁ କରାଯାଇଥିଲା। ଇତିମଧ୍ୟରେ କରୋନା ଆସିଲା ଏବଂ କରୋନା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ 2021ର ବିଜ୍ଞପ୍ତି ରହିଥିଲା, ସେଥିରେ କୌଣସି ପ୍ରକାର ପରୀକ୍ଷା ବା କୌଣସି ଅଲଗା ପଦକ୍ଷେପ ଗ୍ରହଣ କରାଯାଇନଥିଲା। କେବଳ ବିଜ୍ଞପ୍ତି ଉପରେ ପିଲାମାନେ ଆବେଦନ କରିଥିଲେ ଏବଂ ଆବେଦନ କରିବେ ଏହି ସମୟ ମଧ୍ୟରେ କରୋନା ଯୋଗୁଁ ତାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ସୁଦ୍ଧା ସେ ପରୀକ୍ଷା ମଧ୍ୟ ହୋଇପାରିନାହିଁ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ଚାକିରି, କେବଳ ଓଡ଼ିଶା ପୋଲିସର କଥା ନୁହଁ, ସମସ୍ତ ବିଭାଗରେ ଯେଉଁ ଚାକିରି ରହିଛି, ଯେହେତୁ ଦୀର୍ଘ 3 ବର୍ଷ ଧରି କୌଣସି ପ୍ରକାର କୌଣସି କ୍ଷେତ୍ର ନିଯୁକ୍ତି କରାଯାଇପାରିଲା ନାହିଁ, ତେଣୁ ସେହି କାରଣରୁ କରୋନାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ବୟସ ସୀମା ଯେଉଁ ରହିଥିଲା 32, ତାକୁ ସରକାର 38 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ତେବେ ଇତିମଧ୍ୟରେ ଯେତେବେଳେ 38 ପର୍ଯ୍ୟନ୍ତ ବୃଦ୍ଧି କଲେ, ସେହି ଆଧାରରେ ପୁନର୍ବାର ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ ଆଉ ଏକ ସାନି ବିଜ୍ଞପ୍ତି ତାର 15 ଦିନ ପରେ ସେଇ ମାସ ଜାନୁଆରୀ 22 ତାରିଖରେ କୁହାଗଲା ଯେ କେବଳ ଯେଉଁ ବିଜ୍ଞପ୍ତି ଗୁଡ଼ିକର ଶେଷ ସର୍ବାଧିକ ବୟସ ସୀମା ବା ବିଜ୍ଞପ୍ତି ଆବେଦନ କରିବାର ଶେଷ ତାରିଖ ସୁଦ୍ଧା ଚାଲି ଯାଇଥିବ, ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ତେଣୁ 2021 ମସିହାରେ ଯେଉଁ ବିଜ୍ଞପ୍ତି ରହିଥିଲା, ଯେଉଁଥିରେ ପିଲାମାନେ ଅଲରେଡ଼ି ଆବେଦନ କରିଥିଲେ, ତାର ପରବର୍ତ୍ତୀ ସମୟରେ ସରକାର ସମୟସୀମା ବୃଦ୍ଧି କରିଥିଲେ, ତେଣୁ ସେମାନେ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ରହିଲା 6 ବର୍ଷ ସର୍ବାଧିକ ବୟସ ସୀମା ବୃଦ୍ଧି କରିବା ସମ୍ପର୍କିତ ବିଜ୍ଞପ୍ତି, ତା ଦେହରୁ ସେମାନେ କୌଣସି ଫାଇଦା ପାଇବେ ନାହିଁ ବୋଲି ସଂଶୋଧିତ ବିଜ୍ଞପ୍ତିରୁ ପ୍ରକାଶ ପାଇଲା। ତେଣୁ ସେହି ସଂଶୋଧିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ସେମାନେ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କଲେ ଏବଂ ଜାନୁଆରୀ 22 ତାରିଖର ଯେଉଁ ବିଜ୍ଞପ୍ତି ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ତା ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ଏବଂ ଯେଉଁ ରହିଛି ପୋଲିସ ନିଯୁକ୍ତି, ସବ୍ ଇନ୍ସପେକ୍ଟର ନିଯୁକ୍ତି ନେଇ 2021 ମସିହାର ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିବା ଲାଗି ବାରଣ କରିଛନ୍ତି। ଅର୍ଥାତ୍ ଯେଉଁ ପିଲାମାନେ ଆପ୍ଲାଏ କରିସାରିଛନ୍ତି, ତା ଉପରେ ଯେ ପର୍ଯ୍ୟନ୍ତ କୋର୍ଟ ଏଠି ଅନ୍ୟାଦେଶ ବା ଅନ୍ୟ କୌଣସି ଆଦେଶ ନ ଦେଇଛନ୍ତି ବା ମାମଲାର ଚୂଡ଼ାନ୍ତ ଫଇସଲା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବିଜ୍ଞପ୍ତି ଉପରେ ଆଉ କୌଣସି ପଦକ୍ଷେପ ଗ୍ରହଣ
ପରବର୍ତ୍ତୀ ଆଦେଶକୁ ନେଇ ସେଭଳି କୌଣସି ତାରିଖ ସ୍ଥିର କରିଛନ୍ତି କି ହାଇକୋର୍ଟ, ଗୌତମ?
ଯେ 9 ତାରିଖ, ମାର୍ଚ୍ଚ 9 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ତେଣୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିପାରିବେ ନାହିଁ। ଏବଂ ଅନ୍ୟପଟେ ତାଙ୍କୁ ଯେଉଁ ନୋଟିସ୍ କରାଯାଇଛି, ସେଥିରେ ସିଧାସଳଖ ଜବାବ ଦର୍ଶାଇବେ ଯେ ଯେଉଁ ବିଜ୍ଞପ୍ତି ଆଧାରରେ ସରକାର ପୁନର୍ବାର ସଂଶୋଧିତ ବିଜ୍ଞପ୍ତି ଆଣିଥିଲେ ଯେ ଯେଉଁମାନଙ୍କର ଆପ୍ଲିକେସନ ବା ଯେକୌଣସି ପରୀକ୍ଷାର ବା ଯେକୌଣସି ନିଯୁକ୍ତି ବିଜ୍ଞାପନର ସମୟସୀମା, ଆବେଦନ କରିବାର ସମୟସୀମା ଶେଷ ହୋଇଥିବ, ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ ବୋଲି ଯେଉଁ ବିଜ୍ଞପ୍ତି ରହିଥିଲା 22 ତାରିଖର, ସେ ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାନଯିବ, ସେ ଉପରେ ସରକାର ଜବାବ ଦେବେ। ଏବଂ ସରକାରଙ୍କ ଜବାବ ଆସିଲା ପରେ ଉଭୟ ପକ୍ଷକୁ ଶୁଣିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ 2021ର ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ଯାହା ଉପରେ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି, ଯେଉଁଥିରେ ଯେଉଁ ପିଲାମାନେ ଆପ୍ଲାଏ କରିପାରିନଥିଲେ, ଯେହେତୁ ତାଙ୍କର 32 ବର୍ଷ ହେଇଯାଉଥିଲା, ସେ ପିଲାମାନେ ସୁଯୋଗ ପାଇବେ ନା ନାହିଁ, ଏସବୁ ଜିନିଷ ସ୍ଥିର ହେଲା ପରେ ଆପାତତଃ
ବିଜ୍ଞପ୍ତିକୁ ନେଇ ପିଲାମାନେ ବିରୋଧ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଯାଇଥିଲେ ଏବଂ ହାଇକୋର୍ଟ ଆଜି ଏକ ବଡ଼ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଖାସ କରି ପୋଲିସ ଏସ୍ଆଇ ବିଜ୍ଞପ୍ତିରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଗୌତମ।